ଯେବେନି କୁମର, ତୁମେ ଯେବେନି କୁମର, ଶୁଆଇ ଦେଇଛି ପାରି ପତରରେ। ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ଅଯୋଧ୍ୟାପୁରେ ଜନମ, ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ ଦୁଃଖୀ ଧନରେ। କେତେ ଉତ୍ସବ ପାଳନ୍ତେ ରାମ ମୋ ଧନରେ। ଶୁଅନ୍ତ ଯେଉଁ ଭୁବନେ, ଶୁଅନ୍ତ ଯେଉଁ ଭୁବନେ, ମହକି ଯାନ୍ତା ଗନ୍ଧ ଚନ୍ଦନରେ। ଦେଖି ଖୁସି ହେବେ ଦାସୀ ଗଣେ ମୋ ଧନରେ। ଦିଅ ଗୋ ମାଉସୀ ଭିକ୍ଷା ଗଣ୍ଡେ ଆଣି। ଥାଳ ପତାଇ ମାଗୁଛି ନାଥ ଘର ମଣି ମୋ ମାଉସୀ। ଭିକ୍ଷା ଗଣ୍ଡେ ଦିଅ ହସି ହସି। ସତ୍ୟ ଯୁଗେ ବଳି ରାଜା ଦେଇଥିଲେ ଦାନ। ସତ୍ୟ ଯୁଗେ ବଳି ରାଜା ଦେଇଥିଲେ ଦାନ। ଦାନ ଦେଇ ପାତାଳକୁ କରିଲେ ଗମନ। ସେହୁପରି ଦାନବୀର ଥିଲା ବାବୁ କର୍ଣ୍ଣ।
ମାଗିଲେ ସେତିକିରେ ସନ୍ତୁଷ୍ଟ ରେ ବାବା। ଆମ ପାଖରେ ସମୟ ଟିକେ କମ ରେ ବାବା।
ହ୍ୟାଲୋ।
ଯୋଗୀ କୁମାର ବାବାରେ, ଟିକେ ପୁରୁଣା ପଦ ମନେ ପଡେ ନାହିଁ କି? ଏ ବାହାର ହେଲି ଯୋଗୀ, ଏ ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି ବାହାର। ଏ କପିଳାସରେ ଘର, ଜାତି ଶୂଦ୍ର ମୋହର, ଜାତି ଶୂଦ୍ର ମୋହର। ଭିକ୍ଷା ମାଗି ବୁଲେ ମୁହିଁ, ଭିକ୍ଷା ମାଗି ବୁଲେ ମୁହିଁ, ନାମଟି ମୋ ବୈରାଗୀ ବାହାର। ଏ ଶୁଣ ହେ ବିଦୁଷ ନର ହେ ପ୍ରଧାନ, ଛେଳିଆ ଗ୍ରାମରେ ଘର। 6 ଦିନ କଣ୍ଟ ଦେଇ ବାହାର ମଉସାର। 6 ମାସ ରହିଗଲି ମୋର ମଉସାର। ଏ ଫେରି ଆସେ ଦେଖେ ମୁହିଁ ହେ ପ୍ରଧାନ, ନାହିଁ ମୋର ପ୍ରାଣ ସହି। କେନେ ଚାଲିଗଲା ମୋ ଚାନ୍ଦ ମୁହିଁ ମଉସାର। ତା ପାଇଁ ମୁଁ ଝୁରି ମରଇ ମଉସାର।
ଆରେ ବନ୍ଧୁ।
ଆଜ୍ଞା।
ମୁଁ ଯାହା ଟିକେ ଦେଖୁଥିଲି, ମୋବାଇଲ ଦେଖିଲା ଭିତରେ ଟିକେ କର୍ଣ୍ଣପାତ ହେଲା ଯେ ଆପଣଙ୍କର ହଉଛି ଛେଳିଆ ହଉଛି ଆପଣଙ୍କର ଘର।
ଆଜ୍ଞା। ଆଜ୍ଞା।
6 ଦିନକୁ କଣ୍ଟକ ହେଇକିନି 6 ମାସ ପରେ ତ ପ୍ରବାସର ଗୃହକୁ ଫେରିଲେ।
ଆଜ୍ଞା। କି ଦୁଃଖ କହିବି ଆଜ୍ଞା ମୋର।
ଆପଣଙ୍କ ଘରଣୀ ଆଉ ନାହିଁ।
ନାହିଁ ଆଜ୍ଞା।
ତେବେ ଆପଣ ଖୋଜି ଖୋଜି ଛେଳିଆରୁ କେମିତି ପହଞ୍ଚିଲେ ରାମବେରିଣୀ କି? ସଂକ୍ଷେପରେ ଦିପଦ।
ବାବରେ ମଜା। ଏ ଶୁଣ ହେ ବିଦୁଷ ନର, ଛେଳିଆ ଗ୍ରାମରେ ଘର। ସେହିଠାରୁ ମୁହିଁ ହେଲି ବାହାର, ହେଲି ବାହାର। ଆସି ଅନୁଗୋଳରେ ହାଜର ମୁହିଁ ହାଜର। ଏ ସେଠୁ ମୁଁ ଚାଲି ଆସଇ ପ୍ରଧାନ ମିଳେ ତଳ ମୂଳ ସାଇ। ସେଠାରୁ ଚାଲି ଆସଇ ପ୍ରଧାନ ମିଳଇ ତଳମୂଳ ସାଇ। କାଳେ ମିଳିଯିବ ମୋ ପ୍ରାଣ ସହି, ମୋ ପ୍ରାଣ ସହି। ତାକୁ ଝୁରି ମୁଁ କେତେ ଖୁଜାଇ ମୋ ପ୍ରାଣ ସହି। ଏ ସେଠାରୁ ଖବର ପାଇ ପ୍ରଧାନ ମିଳେ ରାମବେଣୀ ସାଇ। ଶୁଣେ ବାଜି ଦଣ୍ଡ ହେଉଛି ପୁଣି ପ୍ରଧାନ ମୋର। କାଳେ ମିଳିବ ପ୍ରିୟା ମୋହର ପ୍ରଧାନ ମୋର।
ଥିଲେ ଦିଅ କହି ହେ ପ୍ରଧାନ ଚରଣେ ହୁଏ ବିନୟୀ। କାଳେ ଦେଖିଛ କି ମୋ ପ୍ରାଣ ସହି, ମୋ ପ୍ରାଣ ସହି। ସଠିକେ ଦେବ କି ଆଜ୍ଞା ଯେ କହି ମୋ ପ୍ରାଣ ସହି।
ହଉ ନାଥେ।
ଆଜ୍ଞା।
ଆଚାର୍ଯ୍ୟ ପ୍ରସାଦ ବାବୁ କଣ କହନ୍ତି କି, କପାଳେ ଚନ୍ଦନ ତିଳକ ସରୁ ସବୁ ଯାକ ହଉଛନ୍ତି ଟାଉଟର ଲୋକର ଗୁରୁ।
ଆଜ୍ଞା।
କେ ତମେ 6 ଦିନ କହିଲ, 6 ମାସେ ଗଲ।
ଆଜ୍ଞା।
ଛେଳିଆରୁ ଅନୁଗୁଳ ଆଇଲ।
ଆଜ୍ଞା।
ଅନୁଗୁଳ ତ ସିଧା ପଞ୍ଚମା ଦେଇକିରି କୁମୁସା ଦେଇ ରାମଳିଆ କଥା ନାଇଁ କି? ତଳ ମୁହାଁ ପଳେଇଛ, କେଡ଼େ ବେକାରିଆ ଲୋକଟା। ହଉ, ଠିକ ଅଛି। ଯଦି ତମେ ଆଇକିନା ଆମର ରାମ ଗାଁକି ପହଞ୍ଚିଲ, ଅନୁଗୁଳ, ଆମର ଅନୁଗୁଳର ଅଛନ୍ତି ଦେବୀ ମା ଠାକୁରାଣୀ।
ଆଜ୍ଞା।
ତାଙ୍କୁ ଟିକେ କାହିଁ ଗୁହାରି କଲନି? ଏଠି ମା ତାରିଣୀ ଆସିଲେ, ତାଙ୍କୁ ବି ଟିକେ ଗୁହାରି କଲନି। ହେଲା, ତେଣୁ ସେଇ ନ୍ୟାୟରେ ଯଦି ଆପଣଙ୍କ ଯୋଗିନୀ ବାସ୍ତବରେ ହଜିଛନ୍ତି, ଏଇ ଡାକିଲ ବିପଦ।
ଆଜ୍ଞା। ଆଜ୍ଞା, ବାବାରେ, ପଦେ ମନେ ପଡେ, କବି ହେଲେ ବାଙ୍କା ଦାସଙ୍କର, ଯେଉଁଠି ନାହିଁ ବାଙ୍କା ସେ ପଦ ନାହିଁ ପଛାଙ୍କା। 7 12 ପଦରେ ଟିକେ ଡାକିଆ ବଜେଇଲୁ। ଏ ରବି ପ୍ରିୟା ଜାତି ଏ ରବି ପ୍ରିୟା ଜାତି ଏ ନାଗରୀ ମୋର ରେ ରବି ପ୍ରିୟା ଜାତି। ଏ ସମ ମୁଖେ ଦରହାସ, ଏ ସମ ମୁଖେ ଦରହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି। ଏ ମଙ୍ଗଳ ନୟନ ହରି ହରି ନାରୀ ନୁହେଁ ସରି, ହରି ନାରୀ ନୁହେଁ ସରି। ଏ ବୁଧାନ ନା ତେଜି ତାତ, ଏ ବୁଧାନ ନା ତେଜି ତାତ, ହେବୁ କି ମୋର ରେ ରବି ପ୍ରିୟା ଜାତି। ଏ ଗୁରୁବାର ଘରେ ଅଙ୍ଗ ସହି ନ ପାରଇ, ଦମ୍ଭ ସହି ନ ପାରଇ। ଗୁରୁବାର ଘରେ ଅଙ୍ଗ ସହି ନ ପାରଇ, ଦମ୍ଭ ସହି ନ ପାରଇ। ଏ ଶୁକ୍ରାନ ନା ତେଜି ତାତ, ହେବୁ କି ମୋର ରେ ରବି ପ୍ରିୟା ଜାତି। ଏ ଶନିରେ ସମ ବୟସୀ କୁଞ୍ଚିତ କମଳ କେଶୀ, କୁଞ୍ଚିତ କମଳ। ଏ ବୋଲେ ବାଙ୍କା ନିଧିରାସ, ଏ ବୋଲେ ବାଙ୍କା ନିଧିରାସ, ହେବୁ କି ମୋର ରେ ରବି ପ୍ରିୟା ଜାତି। ଏ ସରସ।
କରିଛ ଏ ଯେଣେ ଚାହୁଁ ତେଣେ କରୁଛ ଖେଳା, ଆସ ରସବତୀ ସୁଶୀଳା। ଏବେ ଚାରୁ ଘନ କେଶୀ ମୋ କଳା ମାଳା, ଆସ ରସବତୀ ସୁଶୀଳା।
ସ୍ୱାମୀ, କେଉଁଆଡ଼େ ଚାଲିଗଲ ନାଥ? ଏ ଅଭାଗିନୀକୁ ଏକା କରିଦେଇ କେଉଁଆଡ଼େ ଚାଲିଗଲ? ଆଜ 6 ଦିନ କହି 6 ମାସ ହେଇଗଲା, କେଉଁଠି ଯାଇ ରହିଲ ନାଥ? କେଉଁଠି ଯାଇ ରହିଲ ସ୍ୱାମୀ? ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଣାରେ ପାଦ ଦଉ ଦଉ ମୋ ପାଇଁ ସାଜିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଣାରେ ପାଦ ଦଉ ଦଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦୈବ, ଧନ୍ୟ ତୋ ବିଚାର, ଜୀବନ ଆକାଶେ ଘଟିଲା ଉଦ୍ଧାର। ଭାଗ୍ୟ ତ ବିଧେଇ ଦେଲା, ଭାଗ୍ୟ ତ ବିଧେଇ ଦେଲା କଳା ନାଗ ଫାଶ। ଏକାନ୍ତ ବିନା ମୋର କାହାଣୀ ଶେଷ। ଏ ନାଥ ବିନା ମୋର କାହାଣୀ ଶେଷ।
ଏ ଝିଅ, କଣ କରିବା, ସମୟ ଆମକୁ ସାଥ ଦଉନି। ଆସନ୍ତାକାଲି ଆପଣଙ୍କର ବହୁତ ବଡ଼ ଇଏ ଯୋଉ ରାତି ପାଇଲାନି ତ ପୁଣି ଆପଣ ଏତେବେଳକୁ ପହଞ୍ଚିବା କଥା ଘରଟା ନାଇଁ କି? ଆହୁରି ପୁଣି ଗୋଟେ ପାଠ ଅଛି, ଖେଳ କାଟିଦେଲି, ବାଇଧନ ଦେବି 10-10 ମିନିଟ୍ ଦେଖିବା, ତାପରେ କଣ କରିବା, ସରା ସରି ଦେବି, ନହେଲେ ନାହିଁ। ହେଲା। ତେବେ ସେଇ ନ୍ୟାୟରେ ଆପଣ ଯେମିତି କହିଲେ, 6 ମାସକୁ କଣ୍ଟ ଦେଇକିନି କାନ୍ତ ବିନା ଆପଣଙ୍କର ଜୀବନ ହଉଛି କିଛି ଲାଭ ନାହିଁ, ନାଇଁ? ନାରୀ ମା ହଉଛି ନାରୁଣୀ, ନାରୀ ବି ନାରାୟଣୀ, ନାରୀ ବି ନାଗୁଣୀ, ନାଇଁ କି ପ୍ରସାଦ? ତେଣୁ ନାରୀ ଏରୁଣ୍ଡି ମଧ୍ୟ ଡେଇକିନି ଆସିବାଟା ତାର ମହାପାପ ହୁଏ, ନୁହେଁ? ନାରୀର ଯୋଉ ଦଶା ଦୋଷ, ଯେତେବେଳେ ଆପଣ ବିବାହ ହେଲେ ଆପଣଙ୍କର ପିତା 10ଟା ଦୋଷ ଆପଣ ସ୍ୱାମୀକି କହିଥିଲେ, ମୋ ଝିଅର 10ଟା ଦୋଷ ତମେ କ୍ଷମା କରିବ। ଝିଅ ଗୋଟେ ଦୋଷ ତମେ ଆଜି କରିଦେଲ। ଯାଉ କହିଲ ଗୀତ ଆକାରରେ ଯେ 6 ଦିନ କହିକି 6 ମାସ ସମ୍ଭାଳି ପାରିଲନି ଆପଣ। ଚତୁର୍ଥୀ ହେଇଛି କି ନାହିଁ ମୁଁ ବି ଜାଣିନି। ହେଇନି? ହଉ, ଯାହା ବ୍ୟୁଟିଫୁଲ, ହଉ, ବ୍ୟୁଟିଫୁଲ ହେଲା। ତେବେ ସେଇ ନ୍ୟାୟରେ ଏକରେ ନାଥ ସେ ବି 6 ଦିନ କଣ୍ଟ କହିକିନି 6 ମାସ ପରେ ସେ ତାଙ୍କ ଯୋଗିଆଣୀ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ଯୋଗିଆଣୀ ନାହିଁ। ଆପଣ ଟିକେ ବୋଧେ କଳାପ୍ରେମୀ, ଦଣ୍ଡବାଦ ମା ତାରିଣୀଙ୍କ ପୀଠରେ ହଉଛି, ସେ ବି ଆସିଛନ୍ତି। ଦେଖନ୍ତୁ ସେ ତମ ନାଥ କି ନାହିଁ।
ଆଜ୍ଞା, ଇଏ ମୋ ନାଥ ନୁହେଁ। ଏ ମଉସା, କି ଇଏ ମୋ ଘଇତା ନୁହେଁ।
ତମେ ତ ବାରି ପାରୁନା ଆଉ।
କି ମୋ ଘଇତା ଇଏ ନୁହେଁ, ଏଟା ପୁଟା।
ଏଇ ପ୍ରଶ୍ନ ଗୋଟେ ପଚାର।
ଟିକେ ଆଗ ପରିଚୟ ପଚାରିବା। ଯୋଗିଆଣିଟାକୁ ହିନ୍ଦୀ କଲେ ଭଲ ଲାଗିବନି, ପରିଚୟ ଟିକେ।
କିଏ ପରଦେଶୀ ଡାକୁଛ, ଆସି ଦୁଆରେ ଥାଇ ଯାଇଛନ୍ତି ନାଥ ମୋହର ଏ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କରି, ସତ୍ୟ ବଚନ କରି। ସବେ ନାରୀ ଜାତି ପରିଚୟ ମାଗଇ।
ବାବୁରେ, ମୁଁ ଅପୋଜିଟ କଳାକାର ଯୋଉ ସ୍ୱରେ ଗାଏ, ସେଇ ସ୍ୱରେ ଗାଇବା ପାଇଁ ମତେ ଟିକେ ଭଲ ଲାଗେ। ଟିକେ ବଜାମ। ମୋହିତର ନାଥ ଡାକୁଛି ଏ ଦାଣ୍ଡ ଦୁଆରେ ଥାଇ, ଭିକ୍ଷା ମାଗିବାକୁ ଗଲି ଯେ ଆସିଅଛି ପଳାଇ। ନାମ ହରନାଥ ମୋହର, କପିଳାସରେ ଘର, କପିଳାସରେ ଘର। ଆଦି ଅନାଦି ଯେ ଅଟଇଲ ତାତ ମାତ ମୋର। ଏ ରମଣ ମଣି, ଶୁଣ ମୋ ଯୋଗିଆଣି ରମଣ ମଣି। ନାମ ହରନାଥ କପିଳାସ ବାସ, କପିଳାସ ବାସ। ନୀତି ପୂଜୁଥାଏ ହର ରୁଦ୍ରାଣୀ ରମଣ ମଣି। ଏ ଶୁଣ ମୋ ରାମା ମଣି, ମୁଁ ଯୋଗୀ ମଣି।
ପ୍ରସାଦ ବାବୁ, ଆପଣଙ୍କର ଛେଳିଆ ଟିମ୍ ବୋଧେ ହେଲା, ସେ ଭଲ ସ୍ୱରରେ ଗାଇଲେ। କିଏ ଯୋଗିଆଣି ଆମର, ଆପଣ ବି ସେଇ ସ୍ୱରରେ ପକେଇଲେ, କିନ୍ତୁ କାହିଁ ମତେ ଟିକେ ମନେ ପାରିଲାନି। ଏତେ କିଏ ଯିବ ଗାଉଛି ଟିକେ ବାପା ବଜେଇବୁ ସେଇ କଥାରେ ଗାଉଛି। ନାମ ମୋର ହର ନାଥ ପିଲ, କପିଳାସରେ ଘର, କପିଳାସରେ ଘର।
କଣ ପାଇଁ କହିଲି?
ଆଜ୍ଞା।
ଯଦି ଆପଣଙ୍କର ପିତା, ଆପଣ କହିଲେ ହରନାଥ କପିଳାସରେ ଘର, ଏଇ ଯାଏ ଠିକ ହେଲା।
ଆଜ୍ଞା।
ଯଦି ଆପଣଙ୍କର ପିତା ହେଲା ଆଦି ଅନାଦି, ତାହେଲେ ହରନାଥ ଆପଣ ନୁହନ୍ତି, ଆପଣ ହେଲେ ଶିବ। ଶିବଙ୍କର କେତେଟା ସ୍ତ୍ରୀ?
ସାରେ, ଶିବଙ୍କର ଦିଟା ସ୍ତ୍ରୀ।
କି ଶିବଙ୍କର ଯୋଡ଼େ ସ୍ତ୍ରୀ?
ଜଣେ ସତୀ ଆଉ ଜଣେ ପାର୍ବତୀ।
ଭଲ। ଶିବ ହଉଛି ଏକ ପତ୍ନୀ ବ୍ରତା। 107 ଯୋଉ ମାଳ ଶିବ ଗଳାନ୍ତି ବେକରେ, 108 ହେଲେ ପୃଥିବୀ ଧ୍ୱଂସ ହବ।
ଆଜ୍ଞା। ଆଜ୍ଞା।
ଯୋଉଟାକି ଦଣ୍ଡରେ ଆଉ ଟିକେ କହୁଛି, ଲୋକ ବିରକ୍ତ ହେବେ କି ଶୁଣନ୍ତୁ ଆଜ୍ଞା, ମାନେ ଆପଣ ଲୋକ ବିରକ୍ତ ହେବେ। ଆମ୍ଭେ ହେବୁ ଯୋଗୀ ତୁମ୍ଭେ ଯୋଗୀ ଆଣି ଚିତ୍ରସେନ ଭାଇ ଧନ, ଆଉ ନାରଦ ମୁନି ଯେ ବୀଣା ବଜାଇବେ ତାରୁ ଆଣି ଯେ ଅର୍ଜୁନ ତାରୁ।
ଏଟା ସାର୍ ଶିବ ରେଗା।
କଥାଟା ବୁଝ, ଯେତେବେଳେ ଦଣ୍ଡ ଉପାଖ୍ୟାନ ହେଲା, ତେଣୁକରି ଆପଣ ସେତେବେଳେ ଯେ ଆମେ ହେବୁ ଯୋଗୀ, ତେବେ ଯୋଗୀ କଲେ ଶିବ ଯୋଗୀ ନୁହେଁ।
ଆଜ୍ଞା।
ଆପଣ ହରନାଥ, କପିଳାସରେ ଘର, ପିତା ହେଲା ଆପଣଙ୍କର ଶିବ ଆଉ ଶିବା, ଅର୍ଥାତ୍ ଶିବ ଆଉ ପାର୍ବତୀ।
ଆଜ୍ଞା। ଆଜ୍ଞା।
ହର ଉଦ୍ୟାନରେ ଆପଣଙ୍କୁ ସେ ସମ୍ଭୂତ କଲେ, ଅର୍ଥାତ୍ ଜନ୍ମ କଲେ ସେ ପଞ୍ଚନାଥ, କିମ୍ବା ଆପଣଙ୍କର ପିତା ହେଲେ ଶିବ।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ତେଣୁକରି ଆପଣ କହିବା ଅର୍ଥ ଦେଖ, ଯୁକ୍ତି ଦେଖିବା, ଶିବ କେବେ ଯୋଡ଼େ ସ୍ତ୍ରୀ କରିନାହାନ୍ତି।
ଆଜ୍ଞା।
ସତୀ ପୂର୍ବ ଜନ୍ମ ଥିଲେ।
ଆଜ୍ଞା।
ସେ ପୁଣି ପିତାଙ୍କର ଦକ୍ଷ ଜଗତ ଧ୍ୱଂସ ପାଇକିନି ପୁଣି ତପ ଜନ୍ମ ହେଲେ ହିମାଳୟ ଗର୍ଭରେ, ପୁଣି ତପସ୍ୟା କରିକି ଶିବକୁ ପାଇଲେ।
ଆଜ୍ଞା।
ତେବେ ସେ ଯୋଡ଼େ କି ନେଲେ ଯେ ଏ ଗୋଟିଏ 107 ମୂଳା ମୁଣ୍ଡ ଶିବ ବେକରେ ଆସୁଛନ୍ତି। ଆପଣ ଶିବ ପ୍ରତି ସାର୍ ପଚାରିବେ, ଇଏ କରି ଦେବସାର ଅଛନ୍ତି ପଚାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
107 ମୁଣ୍ଡ ଆପଣ ପରିଧାନ କରନ୍ତି, 108 କେବେ ହବ ନାହିଁ। ଯୋଉଦିନ 108 ହବ, ଏ ସଚରାଚର ପୃଥିବୀ ଏଦିନ ରହିବ ନାହିଁ, ଯୋଉଟାକି ବର୍ତ୍ତମାନ ଅବସ୍ଥା ଆସିଗଲାଣି।
ଆଜ୍ଞା।
ହଉ, ପ୍ରସନ୍ନ ଆସିବ କଳି ଆରମ୍ଭ କର।
ଏନୁ ହଇ ଯୋଗୀ ମୋର ମଉସା ଗୋ, ଏନୁ ହଇ ଯୋଗୀ ମୋର। ତାର ମୂଳ ସାଲା ଭଟା କୁକୁର ମଉସା, ଆହା ମାଉସୀ ଗୋ। ସାଲା ବଜ୍ରକୋଟ ଗାଁ ଚୋର ମଉସା।
ବାବାରେ, ମଣିଷ ଜୀବନରେ କିଛିଟା ଭୁଲ ଥାଏ, କିଛିଟା ଠିକ ଥାଏ। ଆଜି ଭୁଲ କଲାକୁ ମତେ କିଛିଟା ଠିକ ଶିକ୍ଷା, ଉଚିତ ଶିକ୍ଷା ମିଳିଲା। ଆଁ କିଛିଟା ଭୁଲ ନ କଲେ କେବେ ମଣିଷ କେବେ ଭୁଲ ନ କଲେ ଉଚିତ ଶିକ୍ଷା ପାଏନି। ଆଁ ଇଲୋ ରାଗେ ଯୋଗୀ ଜର ଜର ଲୋ ବଳା, ରାଗେ ଯୋଗୀ ଜର ଜର। ରାଗେ ଯୋଗୀ ଜର ଜର ଲୋ ବଳା, ରାଗେ ଯୋଗୀ ଜର ଜର। ଭକ୍ତରେ ଅଛି କତର ମୋହର ନାରୀ ବର। ଅନା ଇଆଡ଼େ ପଳଉଛୁ ହାଡ଼େ, ପିଟି ଭାଙ୍ଗିବି ହାଡ଼ ତୋହର ମୋ ନାରୀ ମୋର।
ଗୋଟେ ପେଣ୍ଡାଲ ଭଲ ଲାଗୁଛି, ଏକାଠି ହେବ, କିଏ କୋଉଠି ଯିବ?
ସିଏ ଆଇବେ
ୟା ପରେ ବିଣା କରିଦେବେ କି ନାହିଁ? ଇଏ କିଏ କୋଉଠିକି ଯିବ କୁହ?
କଣ କହିଲ?
କିଏ କୋଉଠିକି ଗଲେ ଭଲ ଲାଗିବ?
ସିଏ ଆଇବେ କୋଉଠି? ଆଉ
କେମିତି କଣ ରସ ଅଛି ତମ ନେଇକି?
ଗଲା ପଚାର ତ ତମେ ଜାଣୁଥିବ ତ।
ବ୍ୟୁଟିଫୁଲ କଥା କହିଲେ ଆଉ ନାଇଁ।
ଏ ସାର୍, ଏତେ ଦିନ ହେଲା ଚଉଠିଟା କରିନି, 6 ମାସ ଦେଇକିରି ଗଲି କଟକ।
କର।
ଆଜି ଚତୁର୍ଥୀଟା କରିବି ନା।
ହଁ।
ଜାଣୁନ, ମୁଁ ଟିକେ କହିଦେଲେ ତ ତମ ବଦଳ। ଆସ ମୋର ଜୀବ ଜୀବନ, ଆସ ମୋ ଧନ।
ବାବାରେ, ମୋ ନାରୀ ଯାହା ହଉ ମାନ କରିଥିଲା, ମୋ ପାଖକୁ ଆଇଲା ନାହିଁ। ଆଇ ମୁଁ କୁଆଡେ ଦୂରେ ଦୂରେ ଯାଉଛି, ମୋ ଧନ ବାଇଆଣି। ଆଁ, ତା ନାମରେ କେତେ ରସ ଅଛି ବାବା ଜାଣିଛୁ? ମୋ ଯୋଗିଆଣୀ ପରା। ଏ କେହେଡ଼ା ସୁନ୍ଦର ତୁମ ନାମ ରସ, ଏଡ଼େ ମଧୁର ମଧୁର ତୁମ ନାମ ରସ। ମୋ ଛାତି ଚିରିଦେଲେ ତୁ ରେ ଧନ।
ସତରେ?
ମୋ ହାତ କାଟିଦେଲେ ତୁ।
ସତ କହୁଛ?
କେହେଡ଼ା ସୁନ୍ଦର ତୁମ ନାମ ରସ, କେହେଡ଼ା ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଢୁଛି, ଯା ଲାଗି ମରୁଛି, ହୃଦୟର ନଦୀ ଘୋଷ। କହିଲ ଦେଖି ଆମ ଧନର କେତେ ନା। କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏ ଆସ ଯିବା ଗୃହେ ଚଳିଲ ନାଗରୀ, ଆସ ଯିବା ଗୃହେ ଚଳି। ଆସ ଯିବା ଗୃହେ ଚଳିଲ ନାଗରୀ, ଆସ ଯିବା ଗୃହେ ଚଳି। ସଦା ସାହା ହେବେ ପଞ୍ଚମୌଳି ସେ ରୁଦ୍ରକାଳୀ। ମା ମାନେ ଦେବେ ହଳହଳି ସେ ରୁଦ୍ରକାଳୀ।
ଆସ ଯୋଗୀ, ଯୋଗୀ ଆମର ଆସିବ ବଜ୍ରକୋଟ।